And good morning, welcome my friends, welcome my channel. ତ ଫ୍ରେଣ୍ଡସ୍, ଆଜି ହେଉଛି ମର୍ଣ୍ଣିଂ ଟାଇମ୍, ଆଜି ହେଉଛି ବୁଧବାର। ତ ଭାବୁଛି ଆଜି ଭିଡ଼ିଓ ବନେଇକି ସେୟାର କରିବି ଆପଣମାନଙ୍କ ସହିତ। ଯେଉଁମାନେ ମୋ ଭିଡ଼ିଓରେ ନୂଆ, ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ସପୋର୍ଟ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଭଲ ଲାଗୁଛି ନା ବେଡ଼୍ଟା? ମୋତେ ମୋ ବେଡ଼୍ ବହୁତ ପସନ୍ଦ ଲାଗେ। ଏବେ ପୁଅ ହେଲା ପରେ ମୁଁ ଆଉ ବେଡ଼୍ ଭଲସେ ସଜାଡ଼ି ପାରୁନି, ନହେଲେ ଆଗରୁ ବେଡ଼୍ ସବୁବେଳେ ସଜାଡ଼ିକି ରଖୁଥିଲି। ଆଉ ଏବେ ବି ମର୍ଣ୍ଣିଂ ଟାଇମ୍ଟା ତ ବେଡ଼ସିଟ୍ ପାଖରେ ଆସନ ହେଇଛି, ନହେଲେ ମୁଁ ଆପଣଙ୍କୁ ମୋ ବେଡ଼୍ର ଫୁଲ୍ ଭ୍ୟୁ ଦେଖେଇ ଦେଇଥାନ୍ତି। କେବେ ଆପଣମାନଙ୍କୁ ଦେଖେଇଦେବେ କି? ତ ଫ୍ରେଣ୍ଡସ୍, କଣ୍ଟିନ୍ୟୁ ରୁହନ୍ତୁ ମୋ ଭିଡ଼ିଓରେ, ଦେଖା ହେବ ଆପଣମାନଙ୍କ ସହିତ ପରେ।
ଏଟାକୁ ଦେଖିକି ଆପଣ ଜାଣିପାରୁଥିବେ, ଏଇଟା ହେଉଛି ଓଳେଇ ପତିରି ମାଛ ଆଉ ବହୁତ ଟେଷ୍ଟି। କେମିତି ବନଉଛି ଦେଖନ୍ତୁ। ତ ପ୍ରଥମେ ଫ୍ରେଣ୍ଡସ୍, କଡ଼େଇଟାକୁ ପୁରା ଭଲସେ ହିଟ୍ କରିକି ତେଲ ପକାଇଦେବେ ଆଉ ତେଲଟାକୁ ବହୁତ ବଢ଼ିଆ ସେ ହିଟ୍ କରିବେ। ଯେବେ ବି ମାଛ ଭାଜିବେ ନା ଫ୍ରେଣ୍ଡସ୍, ତେଲକୁ ମନେ ରଖିକି ଭଲସେ ହିଟ୍ କରିବେ। ଦେଖନ୍ତୁ, ମୋର ପୁରା ଧୂଆଁ ଆସିଯାଉଛି। ତାପରେ ମୁଁ ପକାଇବି ଫୁଟଣ। ଏଇ ଯେଉଁ ମାଛଟା ନା, ମୁଁ ଆଙ୍କ ଘରେ ହିଁ ଖାଇଥିଲି ଆଉ ଏତେ ଟେଷ୍ଟ ମୋତେ ଲାଗିଛି, ମୁଁ ସବୁ ମାନେ ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ପ୍ରୋସେସିଂଟା ବି ଆପଣମାନେ ଦେଖନ୍ତୁ, ଏମିତି ବନାନ୍ତୁ, ଆପଣଙ୍କୁ ନିହାତି ଭଲ ଲାଗିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଫୁଟଣ, ପିଆଜ ସବୁ ପକାଇଦେଲି। ତାପରେ ହଳଦୀ ଦେଇଦେବି ଆଉ ଲୁଣ ବି ଦେଇଦେବି। ତା ଉପରେ ହିଁ ମାଛକୁ ଦେଇଦେବି। ଆଉ ମାଛଟାକୁ ଫ୍ରେଣ୍ଡସ୍, ମୁଁ ଆକୁ ଭାଜିବିନି। ଆକ୍ଚୁଆଲି ମାଛଟା ଭାଜିଲେ ନା, ପତଳା ମାଛଟା ନା, ଭାଜିଲେ ଆର ଟେଷ୍ଟ ବିଲକୁଲ ପଳେଇଯାଏ। ତ ଏମିତି ହିଁ କରିବେ, ବହୁତ ବଢ଼ିଆ ଲାଗିବ। ତ ପିଆଜରେ ଏମିତି ତାକୁ ଗୋଳେଇ ଦେଇକି, ମାନେ ପୁରା ଖେଳେଇ ଦେଇକି ବାସ୍ ରଖିଦେବି କିଛି ସମୟ ପାଇଁ। ଯେତେବେଳେ ଜାଣିବେ କି ଗୋଟେ ପାଖ ହେଇଗଲା, ମାନେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଦେଖିବି କି ହଁ, ଗୋଟେ ପାଖ ଟିକେ ହେଇଗଲା। ତ ଏଇଠି ମୁଁ ରଖିଛି ଖଟା ଆଉ ଚିନି। ଆର ମେଜରମେଣ୍ଟ ଯଦି ଆପଣ ଠିକ୍ସେ ଦେଇଦେଲେ ନା, ଟେଷ୍ଟରେ ପୁରା ଚାନ୍ଦ ଚାନ୍ଦ ଲାଗିଯାଏ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆକୁ ଓଲଟଉନି, ବାସ୍ ଖାଲି ଚେକ୍ କରୁଛି କି ଗୋଟେ ପାଖ ହେଇଗଲା। ବାସ୍ ଏବେ ମୁଁ ଆ ଉପରେ ଖଟା ପାଣି ଦେଇଦେବି। ଆଉ ଆ ଦେହରେ ନା ଖଟା ମିଠା ପାଣିରେ ହିଁ ମାଛଟା ମାନେ ଦେଖନ୍ତି କୁକ୍ ହେବ ଆଉ ଆର ଟେଷ୍ଟଟା ପୁରା ଖଟା ମିଠାର ଟେଷ୍ଟ ମାଛ ଭିତରେ ଆସିବ ଆଉ ବହୁତ ଭଲ ଲାଗିବ। ଆପଣମାନେ ପ୍ରୋସେସିଂରୁ ବି ଜାଣିପାରୁଥିବେ କି ମାଛ କେତେ ଟେଷ୍ଟ ହେବ। ଯଦି ଆପଣମାନଙ୍କୁ ଲାଗୁଛି କି ମାନେ ମାଛଟା ଭଲସେ ଭଜା ହେଇନି, ବିଲକୁଲ ବି ସେମିତି ଭାବିବେନି, କାରଣ ଏଟା ପତଳା ମାଛଟା ନା। ତାକୁ ଏମିତି ବନେଇକି ଖାଇବେ ଆଉ ତାପରେ ଆସିକି ମୋରି କମେଣ୍ଟ ବକ୍ସରେ କହିବେ କି ହଁ, ଆମକୁ କେମିତି ଲାଗିଲା। ଆଉ ଏ ମାଛଟା ତ ଆମ ଏରିଆରେ ମିଳେନି, ଆଉ ଆଙ୍କ ଏରିଆରେ ଭଲସେ ମିଳେ। ମାନେ ଏଇ ସାଇଡ଼୍ରେ ସମୁଦ୍ରୀ ମାଛଟା ବେଶୀ ଭଲସେ ମିଳେ। ତ ଏଠି ମୁଁ ପକାଇଦେଲି ଫ୍ରେଣ୍ଡସ୍ ଟିକେ ଲଙ୍କାଗୁଣ୍ଡ। ଫ୍ରେଣ୍ଡସ୍, ମୁଁ ଦେଇଦେଲି ଲଙ୍କା ଆଉ ଉପରେ ଟିକେ ଦେଉଛି ହୋମ୍ ମେଡ଼୍ ଯେଉଁ ଲଙ୍କା ଗୁଣ୍ଡଟା, ଯେଉଁଟାକି ବେଶୀ ଟିକେ ରାଗ ଲାଗିବ, ତ ସେଟାକୁ ଦେଇଦେଲି ଆଉ ଜିରା ଦେଇଦେଲି। ବାସ୍ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ କିଛି ବି କରିବାନି, ଆକୁ ଭଲସେ ଘୋଡ଼େଇ ଦେବେ। ଟିକେ ପ୍ରଥମେ ମିଡ଼ିୟମ୍ ଆଞ୍ଚ ରଖିବେ ଆଉ କିଛି ସମୟ ପରେ ପୁରା ସିମ୍ ଆଞ୍ଚ କରିଦେବେ। ପୁରା ଫୁଟା ଫୁଟ, ମାନେ ପୁରା ଯେଉଁ ପାଣିଟା ଯେଉଁ ଅଛି ନା, ତ ସେ ପୁରା ତଳେ ପାଣିଟା ପୁରା ଭଲସେ ଶୁଖିଯିବ, ମାଛର ଟେଷ୍ଟ ତା ଭିତରେ ପୁରା ଆସିଯିବ ଆଉ ବହୁତ ଭଲ ଲାଗିବ। ଆଉ ଏମିତି ଥରେ ବନାନ୍ତୁ ଫ୍ରେଣ୍ଡସ୍, ନିହାତି ଭଲ ଲାଗିବ ଆପଣମାନଙ୍କୁ। ତ ଦେଖନ୍ତୁ, ପ୍ରୋସେସିଂଟା ଆପଣମାନେ ଦେଖିଲେ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ବନେଇକି ଖାଇଲେ। ତ ଭିଡ଼ିଓ ଆଜି ଛୋଟ ଭିଡ଼ିଓଟେ, ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ସପୋର୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଟେଷ୍ଟି ଟେଷ୍ଟି ମାଛ ରେଡ଼ି, ଆପଣମାନେ ବି ଟିକେ ଟେଷ୍ଟ କରିଦିଅନ୍ତୁ। ମୁଁ ତ ପକ୍କା ଟେଷ୍ଟ କରିବି।